କରୋନାର ଭୟାବହତା ବର୍ତ୍ତମାନ ସାରା ଦେଶ ତଥା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ବିଭୀଷିକାକୁ ରଚନା କରୁଛି, ତା ବୋଧହୁଏ ସାଧାରଣରେ ଚର୍ଚ୍ଚା ଓ ପରିତାପର ବିଷୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ଲୋକଙ୍କର ସୁରକ୍ଷା କଥା ଚିନ୍ତା କରୁଥିଲା ବେଳେ ବର୍ତ୍ତମାନ ସାଧାରଣ ବ୍ୟବସାୟୀ ଆଉ ଚାଷୀର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରରେ। ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ଯେଉଁଭଳି ଭାବରେ ଲକଡାଉନ୍ ପରେ ଲକଡାଉନ୍ କରି ସ୍ଥିତି ଭାଙ୍ଗି ପଡ଼ିଛି ବ୍ୟବସାୟୀ ଆଉ ଚାଷୀମାନଙ୍କର। ନା ଅଛି ରୋଜଗାର, ନା ଅଛି ଜୀବିକା, ବର୍ତ୍ତମାନ କେବଳ ଜୀବନ ଯାଉଛି କି ଆଉଛି। ତେଣୁ ଭାଗ୍ୟ, ଭବିଷ୍ୟତ ଓ ବ୍ୟବସାୟୀଙ୍କର ଯେଉଁଭଳି ଅସୁବିଧା, ତାପରେ ସରକାର ଗୁରୁତ୍ୱାରୋପ କରନ୍ତୁ। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଜଣେ ବ୍ୟବସାୟୀ। ଆଜ୍ଞା, ଆପଣଙ୍କର ପରିଚୟଟା?
ଦତ୍ତହରି ପରିଡ଼ା।
ସାର୍, ସରକାରଙ୍କର ଲକଡାଉନ୍ ପରେ ଲକଡାଉନ୍ ବର୍ତ୍ତମାନ ଚାଲିଛି।
ଆଜ୍ଞା, ଲକଡାଉନ୍ ପରେ ତ ଲକଡାଉନ୍ ସରକାର ବଢ଼େଇ ଚାଲିଛି, କିନ୍ତୁ ଆମର ଏଇ ଯେଉଁ ଛୋଟକାଟିଆ ବ୍ୟବସାୟ ପାଇଁ ସରକାରଙ୍କ କିଛି ଅନୁଦାନ ନାହିଁ। ସେଥିପାଇଁ ଆମର ତ ଜୀବିକା ବୁଡ଼ିଗଲାଣି ନା। ଲକଡାଉନରେ କେହି ଆସୁନାହାନ୍ତି, ଘରୁ ବାହାରୁନାହାନ୍ତି, ଆମେ ମଲୁଣୁ। ଆମେ ବି ଲୋନ୍ ଖଣ୍ଡେ ଆଣିକିରି ବି ବ୍ୟବସାୟୀ ଅଳ୍ପ ଛୋଟ ବ୍ୟବସାୟୀଟି କରୁଛୁ, କିନ୍ତୁ ବ୍ୟବସାୟୀ ତ ବୁଡ଼ିଗଲା। ସରକାର ବ୍ୟାଙ୍କ ବି ସୁଧ ଉପରେ ସୁଧ ଭିଡ଼ି ଚାଲିଛି। କିସ୍ତି ବି ସରକାର କହିଲେ ସେ କିସ୍ତି ବି ଇଏ କମ୍ପାନୀ ହଉ କି ବ୍ୟାଙ୍କ ହଉ, ସେମାନେ ବି ନେଇ ଚାଲିଛନ୍ତି, କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ।
ଆପଣ ଦେଖୁଥିବେ, ଜଣେ ବ୍ୟବସାୟୀ ବନ୍ଧୁ ଯେଉଁ କଥା ଆଜି ଆମକୁ କହୁଥିଲେ, ଏଠି ବେପାର ମାନ୍ଦା ଆଉ ଜୀବନ ଶସ୍ତା। ଖାଲି ଜୀବନ ଜୀବିକାର କଥା କହୁଛନ୍ତି ସରକାର। କେମିତି ବ୍ୟବସାୟୀ ବନ୍ଧୁମାନଙ୍କର ଉନ୍ନତି ହେଇପାରିବ, ସରକାର କେମିତି ନୂଆ ପ୍ୟାକେଜ ଘୋଷଣା କରିପାରିବେ ଆଉ ବ୍ୟବସାୟୀ ବନ୍ଧୁମାନଙ୍କ ଓଠରେ ଫୁଟିବ ହସ। ଆମ ସହିତ ପହଞ୍ଚିଛନ୍ତି ଆଉ ଜଣେ ଯୁବ ବ୍ୟବସାୟୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ଆମେ ପଚାରିବାକୁ ଚାହୁଁଛୁ, ସାର୍, ଆପଣଙ୍କର ପରିଚୟଟା?
ଦିଲୀପ କୁମାର ସ୍ୱାଇଁ।
ସାର୍, କ'ଣ କହିବେ, ବର୍ତ୍ତମାନ ସାଧାରଣ ବ୍ୟବସାୟୀ ହିସାବରେ ବର୍ତ୍ତମାନ ସରକାର ଲକଡାଉନ୍ ପରେ ଲକଡାଉନ୍ କରୁଛନ୍ତି, ବ୍ୟବସାୟୀଙ୍କ ସ୍ଥିତି ବେହାଲ, କ'ଣ କହିବେ ସେ ବିଷୟରେ?
କିଛି ଲକଡାଉନ୍ ତ ବଢ଼ି ଚାଲିଛି, ଆମେ ତ ଅଲରେଡ଼ି ମରିଗଲୁ, ଆଉ କହିବୁ କ'ଣ? ଆମେ ତ ଟୋଟାଲି ଆମ ସାଙ୍ଗରେ ଯେଉଁ 5 ଜଣ ପରିବାର ଆମ ଘରେ ଅଛନ୍ତି, ସେମାନେ ବି ଆମ ସକାଶେ ରୋଜଗାର ନାହିଁ, ଭଲ ମନ୍ଦ ନାହିଁ। ଆମେ ଦୁଇ ପଇସା କେଉଁଠି କମାଉଥିଲୁ, ଏ ତ ଲକଡାଉନ୍ ଉପରେ ଲକଡାଉନ୍ ଚାଲିଛି, ଆମେ କରିବୁ କ'ଣ? ଆମ ପରିବାର ଗଲେଣି, ଆମେ ବି ଗଲୁଣି। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣଙ୍କ ସହାୟତାରେ ଆମର କିଛି ସରକାର ଆମ ପାଇଁ ପ୍ୟାକେଜ୍।
ପରିଚୟଟା?
Shashthi Prasad Khachi, proprietor of Renu plastic.
Sir, ସରକାର ବର୍ତ୍ତମାନ ଦ୍ୱିତୀୟ ଲହରର, ବର୍ତ୍ତମାନ ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆସନ୍ତା ଗତକାଲିଠୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବ୍ୟବସାୟୀମାନଙ୍କର ବର୍ତ୍ତମାନ ଭାଗ୍ୟ, ବ୍ୟବସାୟୀମାନଙ୍କର ବର୍ତ୍ତମାନ ଅବସ୍ଥା କେଉଁଭଳି ଭାବରେ ଗୋଟେ ସାଧାରଣ ବ୍ୟବସାୟୀର, ଆଉ ସରକାରଙ୍କୁ କ'ଣ ଆପଣଙ୍କ ନିବେଦନ ରହିବ ଆଜ୍ଞା?
ସାଧାରଣ ବ୍ୟବସାୟୀ ହିସାବରେ ଦେଖିଲେ ଆମେ ମରିଯିବୁ ଆଉ କିଛି ଦିନ ପରେ। ଜୀବନ ପଳେଇଲାଣି, ଖାଲି ଧାକୁ ଧାକୁ ହେଉଛି ନିଶ୍ୱାସ, ଯିବାର ଶେଷ ସମୟ ପହଞ୍ଚିଗଲାଣି ଆମର। ସରକାର ସବୁ କିଛି କରିପାରିଲେ, ଇଲେକ୍ସନ୍ ହେଲା, ସବୁ ଖୋଲିଲା, ମାର୍କେଟ ଖୋଲିଲା, ସବୁ ଚାଲିଛି। କିନ୍ତୁ ଆମେ ଯେଉଁ ମାନେ ନିମ୍ନ ମଧ୍ୟବିତ୍ତର ବ୍ୟବସାୟୀ ରହିଲୁ, ଯେତିକି ସ୍ୱଳ୍ପ ଆୟ କଲୁ, ସରକାରଙ୍କର କୌଣସି ସୁବିଧା ସୁଯୋଗ ନ ନେଇକି ସରକାରଙ୍କୁ ଆମେ କିଛି ଟ୍ୟାକ୍ସ ବି ଦେଉଛୁ, କିନ୍ତୁ ଆମର ଯେଉଁ ବ୍ୟବସାୟ ବନ୍ଦ ହେଉଛି ମାସ ମାସ ଧରି, ନା ଘର ମାଲିକ ଆମକୁ ଘର ଭଡ଼ା ଛାଡ଼ିବ, ନା ବ୍ୟାଙ୍କ ଆମକୁ EMI ଛାଡ଼ିବ, କିଛି ଛାଡ଼ ହେଇପାରିବନି। ଆମେ ତାକୁ ଆଣିବୁ କେଉଁଠୁ? ବାରମ୍ବାର ଆମର ବଢ଼ୁଛି। ଗଲା ବର୍ଷର ପେଣ୍ଡିଂ ଏ ପର୍ଯ୍ୟନ୍ତ ଆମେ କ୍ଲିଅର୍ କରୁନୁ, ଆଗାମୀ ଦିନରେ ଆମେ କ'ଣ କ୍ଲିଅର୍ କରିବୁ? ତେଣୁ ଯାହା ସିଚୁଏସନ୍ ହେଲାଣି, ଆମେ ଆତ୍ମାହୁତି ଦେବୁ, ନହେଲେ ସୁଇସାଇଡ଼୍ କରିବୁ। ଏଇଟା ହିଁ ଲାଷ୍ଟ ସିଚୁଏସନ୍, ଆଉ କିଛି ନାହିଁ ଆମ ପାଖରେ।
ମୋ ନାଁ କିରଣ କୁମାର ଭୋଇ।
ସାର୍, ବର୍ତ୍ତମାନ ସରକାର ଲକଡାଉନ୍ ପ୍ରକ୍ରିୟାକୁ ତୃତୀୟ ଥର ପାଇଁକି ଓଡ଼ିଶାରେ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ବି ବର୍ତ୍ତମାନ କହୁଛନ୍ତି ଆମେ ବ୍ୟବସାୟୀମାନଙ୍କ ପାଇଁ ବହୁତ ବ୍ୟବସ୍ଥା କରୁଛୁ, କିନ୍ତୁ ଯେଉଁ ଉଠା ଦୋକାନୀ ହୁଅନ୍ତୁ ବା ଦୈନନ୍ଦିନ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀଙ୍କ ବିଷୟରେ ବର୍ତ୍ତମାନ ତାଙ୍କର ସ୍ଥିତି ଆଉ ଅବସ୍ଥିତି ବିଷୟରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଲକଡାଉନ୍ କରିବାର ନିଷ୍ପତ୍ତି ଏସି ରୁମ୍ରେ ବସି ନେଲେ ହେବ ନାହିଁ। ଲକଡାଉନ୍ ଯଦି କରିବାର ଅଛି, ସେଥିପାଇଁ ସେ ସର୍ଭେ କରନ୍ତୁ। ଯେଉଁ ମାସେ ଲକଡାଉନ୍ କରିଥିଲେ, ସେ ତୃଣମୂଳ ସ୍ତରରେ ସେ କ'ଣ ସର୍ଭେ କରିଛନ୍ତି? ସାଧାରଣ ଲୋକ ଆଜି କେଉଁ ଅବସ୍ଥାରେ ଅଛି? ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ବ୍ୟବସାୟୀ ଆଜି କେଉଁ ସ୍ତରରେ ଅଛି? ସେମାନଙ୍କ ପାଇଁ ସେମାନେ କ'ଣ ବ୍ୟବସ୍ଥା କରିଛନ୍ତି? ତେଣୁ କେବଳ ଲକଡାଉନ୍ ସଟଡାଉନ୍ ଘୋଷଣା କରିଦେଲେ ଯେ କରୋନାର ସଠିକ୍ ମୁକାବିଲା ହୋଇପାରିବ, ତାହା ସମ୍ପୂର୍ଣ୍ଣ ଏକ ଭୁଲ ନିଷ୍ପତ୍ତି। ଜୀବନ ଜୀବିକା ଠାରୁ ଅଲଗା ନୁହେଁ। ତେଣୁ ଜୀବିକାକୁ ବନ୍ଦ କରି ଯଦି ପ୍ରଶାସନ କି ସରକାର ଚାହୁଁଛନ୍ତି ଜୀବନ ବଞ୍ଚେଇ ପାରିବେ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବେ ଆମେ କହିବୁ ଭୁଲ ନିଷ୍ପତ୍ତି।
ଯେଉଁ ବ୍ୟବସାୟୀ ବନ୍ଧୁମାନେ ଆଜି ତାଙ୍କ ମନର ମିଶ୍ର ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଦାନା ବାନ୍ଧୁଛି ଆଉ କୁହୁଳୁଛି ଅସନ୍ତୋଷର ବର୍ଣ୍ଣି। ଆମେ ଆପଣମାନଙ୍କୁ କହି ରଖୁଛୁ, ସରକାର ଯଦି EMI ଛାଡ଼ନ୍ତେ, ଇଲେକ୍ଟ୍ରିକ୍ ବିଲ୍ କିଛି ଦିନ ପାଇଁ ଛାଡ଼ନ୍ତେ ଆଉ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରନ୍ତେ, ହୁଏତ ବ୍ୟବସାୟୀଙ୍କ ଭାଙ୍ଗି ଯାଇଥିବା ମେରୁଦଣ୍ଡ ସବଳ ହୋଇପାରନ୍ତା, ପୁଣି ବ୍ୟବସାୟର ସ୍ଥିତିକୁ ଫେରିପାରନ୍ତେ, ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇବା ସହିତ ସେ ନିଜକୁ ବି ବ୍ୟବସାୟର ସହିତ ତାଳ ଦେଇ ଆଗକୁ ନେଇପାରନ୍ତେ। ଆଜି ବ୍ୟବସାୟୀ ଆଉ ବ୍ୟବସାୟର ଦୁଃଖକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।